ରୋହିଣୀ, ମୋ ଭଉଣୀ ପାଇଁ ଯୋଉ ବର ମୁଁ ନିର୍ଣ୍ଣୟ କରିଛି, ଯିଏ ମୋ ଜାମାତା ହବ, ସେ ହଉଛନ୍ତି ମୋ ଜଣେ ଛାତ୍ର। ଆଜ୍ଞା, ଯାହାକୁ ଛାତ୍ର ବୋଲି ଗଢ଼ିଛନ୍ତି ବଳରାମ। ଦୁର୍ଯ୍ୟୋଧନ ନୃପ କିରୀଟ ବିଟଙ୍କ ରତ୍ନ। ଦୁର୍ଯ୍ୟୋଧନ ଇଏ ବିଶ୍ୱରେ ଯେତେ ରାଜା ଅଛନ୍ତି, ସମସ୍ତଙ୍କ ମୁକୁଟର ରତ୍ନ ବୋଲି ଯିଏ,
ଯିଏ,
ସେ ହଉଛନ୍ତି ମୋ ଭଉଣୀର ସ୍ୱାମୀ।
ଉତ୍ତମ ବର।
କହିଲେ, ମା, ଯଦି ଦୁର୍ଯ୍ୟୋଧନକୁ ମୋ ଭଉଣୀ ବିବାହ କରେ, ତାର 99 ହଉଛନ୍ତି ଦିଅର, 99 ହଉଛନ୍ତି ଯା।
ଯା।
ଯାହାକୁ ଯାହା ନିର୍ଦ୍ଦେଶ ଦବ, ସେ ସେୟା କରିବ।
ଇଏ ଖାଲି ଜଗତି ଉପରେ ବସି ପାନ ଖାଇବ।
ଆଜ୍ଞା, ରୋହିଣୀ ଖୁସି ହେଲେ। କାହିଁକି ନା କନ୍ୟା ବରତେ ରୂପಂ ମାତା ବିତ୍ତଂ ପିତା ସୁତଂ। ମା ଦେଖେ ମୋ ଜ୍ୱାଇଁର ସମ୍ପଦ ଥିବ, ବିଭବ ଥିବ, ଐଶ୍ୱର୍ଯ୍ୟ ଥିବ।
ମୋ ଝିଅ ଖାଲି ଗଲେ ବସିବ।
ଆଜ୍ଞା, ରୋହିଣୀ ଖୁସି ହେଲେ। କହିଲେ, ଏଇ କଥାକୁ ଆମେ ଆଜି ପ୍ରସ୍ତାବ କରିବା। ଆଜି ନିଜେ ଯାଦବ ସଭାରେ ଗୃହୀତ ହବ। ଆମେ ତାଙ୍କୁ ନିମନ୍ତ୍ରଣ ଦବା। ଆଉ କଥାକୁ ଏଠି ଉପସ୍ଥାପନ କରିବା।
ଉପସ୍ଥାପନ କରିଦବା। ସମସ୍ତେ ଶୁଣି ଯାଆନ୍ତୁ।
ଆଜ୍ଞା, ଏ କଥା ଯେତେବେଳେ ରୋହିଣୀ କି କହୁଥିଲେ ବଳରାମ, କୃଷ୍ଣ ଜାଣିଲେ। ବିଚାର କଲେ, କିରେ, ଦୁର୍ଯ୍ୟୋଧନ ଯଦି ଆମ ଘରର ବନ୍ଧୁ ହେଇଯାଏ, ତାହେଲେ ବିଶ୍ୱରେ ଆତଙ୍କ ସୃଷ୍ଟି ହେବ। ବନ୍ଧୁତ୍ୱକୁ ଭାଙ୍ଗିବାକୁ ପଡିବ।
ପଡିବ।
କୃଷ୍ଣ ତ ଆଜ୍ଞା ମନା କରିପାରିବେନି, ବଳରାମକୁ କହିପାରିବେନି ତମେ ପ୍ରସ୍ତାବକୁ ଭାଙ୍ଗି ଦିଅ।
ଭାଙ୍ଗି ଦିଅ ବୋଲି।
କୃଷ୍ଣ ଗୋଟେ ଚତୁରତା କଲେ।
କଣ କଲେ?
କହିଲେ, ଏମିତି ଗୋଟିଏ କାମ କରିବି, ବଳରାମଙ୍କର ମନ ପରିବର୍ତ୍ତନ ହେଇଯିବ।
ହେଇଯିବ।
କଣ କଲେ ଦେଖନ୍ତୁ।
କଣ କଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପ୍ରଣୟ। ସନୁପ୍ରାସର।
ଆଣ।
ସ୍ୱର୍ଗପକ୍ଷ ଧ୍ୱଜ ଅନ୍ତର୍ଯାମୀ।
ହରି ହରି
ଉଦୟକୁ ଜାଣିଲେ।
ହରି ଜାଣିଲେ ଜାଣିଲେ ହରି
ସମ୍ମାନନୀୟ ସଜ୍ଜନ, ଆପଣମାନେ ଦେଖିବେ, ଯୋଉମାନେ କନ୍ୟାଦାନ ଆପଣମାନେ କରନ୍ତି, ବେଦୀରେ ଆପଣ ଶ୍ରାଦ୍ଧ କରନ୍ତି।
ଶ୍ରାଦ୍ଧ ହୁଏ ବେଦୀରେ?
ପିତୃ ଶ୍ରାଦ୍ଧ।
କିଏ ଜାଣି, ମୁଁ ଜାଣିନି।
କାରଣ କନ୍ୟାଦାନ ଯୋଉ କରାଯାଏ, ପିତୃ ମୁକ୍ତି ପାଇଁ କରାଯାଏ।
ହେଇଥବ।
କନ୍ୟାଦାନ ପିତୃଙ୍କର ମୋକ୍ଷ ପାଇଁ କରାଯାଏ। ଆମେ କେତେକ କ୍ଷେତ୍ରରେ ଦେଖିଛେ, ବେଦୀ ଉପରେ ଶ୍ରାଦ୍ଧ ହୁଏନି।
ଆଉ?
ଆପଣ ଯୋଉଦିନ କନ୍ୟାଦାନ କରିବେ, ସେଦିନ ଆପଣ ଘରେ ଶ୍ରାଦ୍ଧ ଆଗ କରିବେ। ପ୍ରଭାତରୁ ଶ୍ରାଦ୍ଧ କରି ତାପରେ କନ୍ୟାଦାନ କରିବେ।
କିଏ ଜାଣି।
ଦେଖିବା, ଯୋଉ ଶ୍ରାଦ୍ଧ କରାଯାଏ, ସେ ଶ୍ରାଦ୍ଧରେ ପବିତ୍ରତା ସୃଷ୍ଟି ହୁଏ।
କଣ ପବିତ୍ରତା?
ଯୋଉ ଲୋକ ଆଜ୍ଞା ପବିତ୍ର ନୁହେଁ, ସେ କନ୍ୟାଦାନ କଲେ କଣ ହୁଏ ନା ତା ଜୀବନର କଳଙ୍କ ଲାଗେ।
ଅପବିତ୍ର ଲୋକ, କଳଙ୍କ ଲାଗେ, ପାପି ହେଇଯାଏ।
ଭଗବାନ କୃଷ୍ଣ ଆଜ୍ଞା ବଡ଼ ଭାଇଙ୍କ ପାଖରେ ପହଞ୍ଚିଲେ। କହିଲେ, ଭାଇ, ମୁଁ ଶୁଣିଲି ଆପଣ ଭଉଣୀ ସୁଭଦ୍ରା ପାଇଁ ବର ପ୍ରସ୍ତାବ ଦେଇଛନ୍ତି।
ନାହିଁ। ହଁ, ମୁଁ ଫାଇନାଲ କରିଦେଇଛି, ସମସ୍ତଙ୍କ ମନକୁ ପାଇଛି, ଆମର ଗୋଟେ ପ୍ରସ୍ତାବ ସ୍ଥିର ହେଇଯାଇଛି।
ବହୁତ ଯୋଗ୍ୟ ବର। ଯଶସ୍ୱୀ ହେବେ ସେମାନେ। ଭାଇ, ଗୋଟେ କଥା ମୁଁ କହିବି।
କଣ କହୁନୁ?
ଆମେ ବିବାହ କରିବା ପୂର୍ବରୁ ପ୍ରାୟଶ୍ଚିତ କରିବା।
ଆମେ ପ୍ରାୟଶ୍ଚିତ କରିବା?
ହଁ।
କାଇଁ, ଆମେ କଣ ଏମିତି କରିଛି କି ପାପ କରିଛି?
ପାପ କରିଛ।
ଆମେ ପାପ କରିଛି?
ତମେ।
ମୁଁ ଖାଲି କରି?
ହଁ।
ତମେ ପାପ କରିଛ, ମୁଁ ଖାଲି କରିଛି?
ମୁଁ କରିଛି।
ଆମେ ଦି ଭାଇ ପାପ କରିଛି?
ହଁ।
କାଇଁ, ନାଇଁ ତ, ମୋ ସେଟର ଖାଉନି।
ଶୁଣ ଭାଇ।
ହଁ।
ବିବାହ ଜନିତ ପାପ।
କଣ ସେ ପାପ?
ଦେଖିବେ, କୃଷ୍ଣ କେତେ ପାପ କରିଛନ୍ତି, ଆମେ କେତେ ପାପ କରିଥିବା।
କରିଥିବା।
କିନ୍ତୁ ବିବାହ ଜନିତ ପାପ ଯଦି କୌଣସି ବାପା କରିଛି, ଭାଇ କରିଛି, ତା ପାଇଁ ପ୍ରାୟଶ୍ଚିତ କରିବାକୁ ପଡିବ।
ଆଚ୍ଛା।
କଣ ସେ ପାପ ଆମେ ଜାଣିପାରୁନୁ।
ଆଜ୍ଞା, ବିବାହ ଜନିତ ପାପ କଣ?
କଣ ସେଇଟା?
ଆମେ ଯୋଉ ଝିଅକୁ ବାହା ହେଇଛେ, ବାହା ହେବା ଦ୍ୱାରା ପାପ କରିଛେ ନା ପୁଣ୍ୟ କରିଛେ?
ହଁ, ଦେଖିବା।
ଜାଣି ମୁଁ ତ ବାହା ହେଇନି, ମୁଁ କାହିଁ ସେ କଥା କହିବି?
ଆଜ୍ଞା ଦେଖନ୍ତୁ, ବାହାଘରରେ ପାପ ହେଇଛି ନା ପୁଣ୍ୟ ହେଇଛି?
ବେଶ।
ଆପଣମାନଙ୍କର ମହର୍ଷି ମନୁ କହିଛନ୍ତି।
କଣ କହିଲେ?
କୃଷ୍ଣ ବଡ ଭାଇକି କହିଲେ।
କଣ କହିଲେ?
କହିଲେ, ଭାଇ, ମନ ପକାଇଲେ।
ଓ। କୋଉ କଥା?
କହିଲା, ବର ପୂର୍ବ ବୟୋଜ୍ୟେଷ୍ଠ ସଗୋତ୍ରିକା ଅନ୍ନବିଷ୍ଠା ପୟମୂତ୍ର ଇଏ ସଙ୍ଗମ ମାତୃସଙ୍ଗ। ଆମ ଧର୍ମଶାସ୍ତ୍ର ଆଜ୍ଞା କହିଛି।
କଣ କହିଛି?
ଆପଣମାନେ ଏଇ ଏଇ ଝିଅମାନଙ୍କୁ ବିବାହ କରିବେ ନାହିଁ।
ନାଇଁ।
କୋଉ କୋଉ ଝିଅମାନଙ୍କୁ?
କୋଉ ଝିଅକୁ ବିବାହ କରିବେନି?
ହଉ।
ଆଜ୍ଞା, ବର ପୂର୍ବା।
ବୁଝି ହଉନି।
ଗୋଟିଏ ଝିଅ ଯଦି ଗୋଟିଏ ପୁଅ ପାଇଁ ଆଗରୁ ବରଣ ହେଇଛି,
ମାନେ ମଙ୍ଗୁଳା ସରିଛି।
ମଙ୍ଗୁଳା ହେଇଛି। ମଙ୍ଗୁଳା ହେଇଥିବା ଝିଅକୁ ଆଜ୍ଞା ଆପଣମାନେ କେବେ ବିବାହ କରିବେନି।
ବିଲକୁଲ ବାହା ହେବେନି।
ଗୋଟିଏ ଝିଅ ଏକାଧିକ ବାର ମଙ୍ଗୁଳା ହେଇପାରିବ, ଗୋଟିଏ ପୁଅ ଅନେକ ଥର ମଙ୍ଗୁଳା ହେଇପାରିବ। ପୁଅ ଥରେ ବାଡ଼ୁଅ ପାଣି ଗାଧେଇବ, ଥରେ ମଙ୍ଗୁଳା ହବ, କିନ୍ତୁ ଝିଅ ଆଜ୍ଞା 10 ଥର ମଙ୍ଗୁଳା ବି ହେଇପାରିବ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇକି ଦ୍ରୌପଦୀ ବିବାହ କଲେ, ପାଞ୍ଚଟା ବେଦୀ ହେଇଥିଲା। ଆଉ ପାଞ୍ଚଟା ବେଦୀରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ବିବାହ କଲା ବେଳେ ଆଜ୍ଞା ଥର ଥରେ ପାଞ୍ଚ ଥର ମଙ୍ଗୁଳା ହେଇଥିଲା।
ହଁ, ମଙ୍ଗୁଳା ହେଇଛି, ପାଣି ଗାଧେଇଛି।
ହଁ?
ଯଦି ଗୋଟିଏ ଝିଅ ମଙ୍ଗୁଳା ହେଇଛି, ଗୋଟିଏ ପୁଅ ପାଇଁ ସେ ଆସିଲାନି, ସେଇ ଝିଅକୁ ବିବାହ କରିବା ଉଚିତ ନୁହେଁ।
ନାଇଁ। ଆଉ ଥରେ ତାକୁ ମଙ୍ଗୁଳା।
ବୟୋଜ୍ୟେଷ୍ଠା, ବୟସରେ ଅଧିକ ଯଦି ଝିଅ ହେଇଛି, ପୁଅ ବୟସ ଅପେକ୍ଷା ଝିଅ ବୟସ ଯଦି ଅଧିକ ହେଇଛି, ତାକୁ ବିବାହ କରିବା ଧର୍ମ ନୁହେଁ।
ଟାଣ ହେଇଯାଇଛି।
ନାଇଁ।
କାହିଁକି?
ମାତୃନାମ୍ନୀ।
ମାତୃନାମ୍ନୀ।
ଆପଣଙ୍କ ମା ନା ଯାହା, ଆମ ମା ନା ଯାହା, ଯଦି ଝିଅ ନା ସେଇଆ, ତାକୁ ବିବାହ କରିବା ଉଚିତ ନୁହେଁ।
ଆଉ
ସ୍ୱଗୋତ୍ରିକା।
ଗୋତ୍ରିକା।
ନିଜ ଗୋତ୍ରର ଝିଅ। ଆପଣମାନେ କହନ୍ତି, ମୁଁ ଝିଅକୁ ପରଗୋତ୍ରୀ କରିଦେଲି।
ପରଗୋତ୍ରୀ କରିଦେବି।
ପରଗୋତ୍ରୀ କରିଦେଇଛି। ତେଣୁ ନିଜ ଝିଅ ଗୋତ୍ରରେ ଥିବା ଝିଅକୁ ବିବାହ କରିବେ ନାହିଁ।
ଯଦି କରାଯାଏ କଣ ହବ?
ସେ ଝିଅର ଯଦି ଧର୍ମଗୋତ୍ର ହେଇଥିବ, ତାକୁ ଏକା ଗୋତ୍ରରେ ବାହା କରିବ।
ତେବେ ଯଦି ବିବାହ କରିବା, ତାହେଲେ କଣ ହବ?
କଣ ହବ?
ନା, ଅନ୍ନ ବିଷ୍ଠା।
ଅନ୍ନବିଷ୍ଠା।
ସେ ପିତୃପୁରୁଷଙ୍କ ପାଇଁ ଯୋଉ ଅନ୍ନ ବାଢିବ, ତା ବିଷ୍ଠା ସହିତ ସମାନ।
ସେ ଝିଅ
ଏ ହେ ପିଣ୍ଡ।
ପୟମୂତ୍ର।
ପୟମୂତ୍ର।
ଦେଖିବେ, ସେ ଯୋଉ ଜଳଦାନ କରିବ, ତା ମୂତ୍ର ସହିତ ସମାନ।
ପିତୃପୁରୁଷଙ୍କୁ,
ଏ ହେ।
ସଙ୍ଗମ, ମାତୃ ସଙ୍ଗମ। ସେ ଝିଅ ସହିତ ଯୋଉ ପୁରୁଷ ପ୍ରୀତି କରିବ, ସେ ମା ସହିତ ପ୍ରୀତି କରିବା ଯା, ତା ସହିତ
ହରେ ରାମ ହରେ ରାମ ହରେ ରାମ।
ଆରେ, ମାତୃହରଣ ଦୋଷ ଲାଗିବ।
ହଁ।
ନାଇଁ ରେ ବାପା, ଆଉ ସେମିତି ହବନି।
ଆମ ଭିତରେ ସେମିତି କିଏ କରିଛି?
ଆପଣମାନେ ଆପଣଙ୍କର ବିବାହ ବେଦୀରେ ଆଜ୍ଞା ଗୋଟିଏ ପ୍ରାୟଶ୍ଚିତ କରାଯାଏ।
କୋଉଟା?
ଝିଅକୁ ବାହା ଦବା ପୂର୍ବରୁ ଆପଣ ଜ୍ୱାଇଁକି ମଧୁପର୍କ ଖାଇବାକୁ ଦିଅନ୍ତି।
ମଧୁବର୍କ?
ଆଜ୍ଞା, ମଧୁପର୍କ।
କଣ ସେଟା?
ମଧୁପର୍କ କଣ ନା ଦଧି, ମଧୁ, ଘୃତ। ୟାକୁ ମନ୍ତୁରେଇକି ହାତ ଗଣ୍ଠି ପଡ଼ିବା ପୂର୍ବରୁ ଯିଏ ଝିଅର ବାପା, ସେ ଆଗ ଜ୍ୱାଇଁକି ଖାଇବାକୁ ଦିଏ।
କଣ କହୁଛ ମ?
ଆଜ୍ଞା, ଜ୍ୱାଇଁକି ଆପଣ ଆଗ ଖାଇବାକୁ ଦେବେ, ତାପରେ ହାତ ଗଣ୍ଠି ପକେଇବେ।
ପକେଇବି।
କାହିଁକି ତାକୁ ଦିଅନ୍ତି?
କାହିଁକି?
ଆପଣଙ୍କର କର୍ମକାଣ୍ଡରେ ଲେଖାଯାଇଛି, ବୈଦିକ କର୍ମକାଣ୍ଡ କହିଲା, ମାତୃଗର୍ଭ କୃତ ପାପ ସ୍ତନ ପରିଗ୍ରହେ ଛଦନାର୍ଥାୟ ମଧୁପର୍କ ଚକ୍ରାଶୟ। ଆପଣମାନେ ଦେଖନ୍ତୁ, କର୍ମକାଣ୍ଡର ଯୋଉ ନୀତିକି ଆଉ ଆମେ କରୁଥିବା ପାପ।
ନୀତିକି
ହଁ, କଣ କରେ?
ଆମ ପିଲାମାନେ ଯାହା କରିଛନ୍ତି, ଆମେ ଯାହା ପାପ କରୁଛେ, ସେୟା ଲେଖାଯାଇଛି। ଗୋଟିଏ ସନ୍ତାନ, ଗୋଟିଏ ପୁଅ ମା ପାଖରେ ଦୁଇଟି ପାପ କରିଥାଏ।
ପୁଅ କଣ ମା ପାଖରେ ପାପ କରୁଛି?
ମାତୃ ଗର୍ଭକୃତ ପାପ।
ଏ ବୁଝି
ଆଜ୍ଞା, ମା ଗର୍ଭରେ ସନ୍ତାନ ଥିଲାବେଳେ ଯେତେବେଳେ ତାକୁ 8 ମାସ ହୁଏ, ସେ ଖାଏ।
ଖାଏ ନିଜେ।
ଯାଜ୍ଞବଲ୍କ୍ୟ ଲେଖିଛନ୍ତି, ଗରଳଞ୍ଚ ଘନଂ ଶାଖା ସ୍ଥି ତ୍ୱକ ରୋମୋଦ୍ଗମ ସ୍ମୃତି ଭୁକ୍ତି ଉଦ୍ବେଗ ସଂସ୍କୃତି।
ଭୁକ୍ତି ଖାଏ।
ଝିଅ ପାଇଁ ଯୋଉ ଆପଣମାନେ ଭାର ପଠାନ୍ତି, 7 ମାସିଆ ଭାର, 8 ମାସିଆ ଭାର, ସେ ଭାର କାହା ପାଇଁ ଦିଆଯାଏ?
ସୁସ୍ୱାଦୁ ପାଇଁ।
କାହା ପାଇଁ?
ସନ୍ତାନ ପାଇଁ।
ସନ୍ତାନ ପେଟ
ପେଟର ପିଲା ଖାଇବ।
ଆଜ୍ଞା, 8 ମାସ ଆମେ ଯେତେବେଳେ ମା ଗର୍ଭରେ ଥିଲେ, ଆମେ ତା ନାଭି ବାଟେ ଖାଇଲେ।
ଖାଇଲେ।
ମା ତା ନାଭି ବାଟେ ଆମକୁ ଖାଇବାକୁ ଦେଲା।
ଖାଦ୍ୟ ଖାଇଲେ।
ଆମେ ମଳତ୍ୟାଗ କଲେ, ମୂତ୍ର ତ୍ୟାଗ କଲେ ସେଇଠି।
କଲେ, ପରିସ୍ରା କଲେ।
ତା ଭିତରେ।
ତେଣୁ ମାତୃ ଗର୍ଭକୃତ ପାପ। ମା ଗର୍ଭରେ ଆମେ ମଳମୂତ୍ର ତ୍ୟାଗ କରିଛେ, ଗୋଇଠା ମାରିଛେ।
ହଁ, ଗୋଇଠା।
ମାକୁ ଶୂଳ ଆସେ, କଷ୍ଟ ଦେଇଛେ। ଆଜ୍ଞା, ଦ୍ୱିତୀୟରେ ଜନ୍ମ ହେଲା ପରେ କଣ କରିଛେ?
କଣ କଣ?
ମାତୃ ସ୍ତନ ପରିଗ୍ରହେ, ମା ସ୍ତନକୁ ଧରିଛେ।
କେମିତି?
ମା ତ ପିଲାକୁ କ୍ଷୀର ଖାଇବାକୁ ଦବ ସ୍ୱାଭାବିକ।
ସ୍ୱାଭାବିକ।
କିନ୍ତୁ ଅନେକ ପିଲା ଅଛନ୍ତି, ମା ସ୍ତନକୁ ଧରି କ୍ଷୀର ଖାଆନ୍ତି।
କ୍ଷୀର
ଆଉ ଗୋଟେ।
ତେଣୁ ମାର ସ୍ତନକୁ ଧରିବା ପାପ, ମା ଗର୍ଭରେ ଥିବା ପାପ।
ପାପ।
ତସ୍ୟ ଛୋଦନାର୍ଥାୟ ମଧୁପର୍କ ଚ ପ୍ରାସେ। ୟାକୁ ନିରାକରଣ କରିବା ପାଇଁ ମଧୁପର୍କ ଖାଇବାକୁ ଦିଆ।
ପାପରୁ ମୁକ୍ତି ହେବା ପାଇଁ
ଆରେ ହରି।
ମଧୁପର୍କ ଖାଇଲେ କଣ ହବ?
କଣ ହବ?
ନା ତା ନିରାକରଣ ହବ।
ଏ ପାପ ମୁକ୍ତ ହବ।
ତେବେ ଧର୍ମଶାସ୍ତ୍ର କୁହାଯାଇଛି, ବୟୋଜ୍ୟେଷ୍ଠା, ବୟସ ଯିଏ ଅଧିକ, ସେ ଝିଅକୁ ବିବାହ କରିବା ନାହିଁ।
ନା।
ଆପଣ ସଚିନ ତେନ୍ଦୁଲକରଙ୍କୁ ଦେଖନ୍ତୁ, ଅଞ୍ଜଳି ତେନ୍ଦୁଲକର ବୟସ ଅଧିକ।
ଅଧିକ।
ଆପଣମାନେ ଦେଖନ୍ତୁ, ଇଏ ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟଙ୍କୁ ବାହା ହେଇଛନ୍ତି, ସେ ବୟସ ଅଧିକ।
ବଚ୍ଚନ। ଅଧିକ।
ହେଇପାରେ ଆଜ୍ଞା। ଆଜ୍ଞା, ଦେଖିବେ ତାହା କିନ୍ତୁ ପାପର କାମ। ଆପଣ ଦେଖନ୍ତୁ ବଳରାମ।
ବଳରାମ।
କହିଲେ, ଭାଇ, ତମେ ଦେଖ ତମେ।
ହେ, ମୁଁ କଣ କରୁଛି?
ତମେ ଯୋଉ ବିବାହ କରିଛ ରେବତୀ ଭାଉଜଙ୍କୁ, ଇଏ ରେବତୀ ଭାଉଜ ହଉଛନ୍ତି ରେବତ ଋଷିଙ୍କର ଝିଅ।
ହଁ, କଣ ନା?
ରେବତ ଋଷି ହଉଛନ୍ତି ସତ୍ୟ ଯୁଗର ଋଷି। ତାଙ୍କର ଝିଅଟିଏ ଥିଲା ରେବତୀ।
ରେବତୀ।
ଆଜ୍ଞା, ରେବତ ଋଷି ଝିଅକୁ ଯୁବତୀ କରିକି ରଖିଥିଲେ, ଯୌବନବତୀ କରି ରଖିଥିଲେ। ତମକୁ ବାହା ଦେଲେ।
ସେ ବୟସରେ।
ଆପଣମାନେ ଦେଖନ୍ତୁ, ଯୋଉ ଅଛି ଦ୍ୱାରକା, ଦ୍ୱାରକା କୁଶସ୍ଥଳୀଟି ହଉଛି ବଳରାମଙ୍କର ଯୌତୁକ ଦେଇଥିବା ଜାଗା।
ଜାଗାଟା।
ଆଜ୍ଞା, ଯୌତୁକ ଦେଇଥିବା ଜାଗା ଦ୍ୱାରକାଟା କୃଷ୍ଣଙ୍କ ଜାଗା ନୁହଁ।
ଆଉ?
କୁଶସ୍ଥଳୀ ବଳରାମଙ୍କୁ ଯୌତୁକ ଦିଆଯାଇଥିଲା, ରେବତ ଋଷି ଦେଇଥିଲେ।
ଯୌତୁକ।
ଏ।
କହିଲେ, ଭାଇ, ତମେ ଯୋଉ ଭାଉଜକୁ ବାହା ହେଇଛ, ତମଠୁ ବୟସରେ ସେ ବଡ।
ବୟସରେ ସିନା ବଡ, କଅଁଳିଆଟା।
ହେ?
ଏ କଳିଆ ସତ୍ୟ ଯୁଗରୁ କଳି।
ଲୋକ ଯେତେବେଳେ ଜାଣିବେ, ତମକୁ ଘୃଣା କରିବେ। ତେଣୁ ଆମେ ପ୍ରାୟଶ୍ଚିତ କରିବା, ପାପ କରୁଛେ, ପ୍ରାୟଶ୍ଚିତ କରିବା।
ଆଉ କୋଉଠି କହିବୁନି ଏ କଥା।
ଆଉ ମୁଁ ଅନେକ ପାପ କରିଛି।
ତମେ କଣ କରୁଛ?
କିନ୍ତୁ ବୈବାହିକ ପାପ କଣ ମୁଁ କରିଛି?
କଣ?
ବିବାହ ପାପ କରିଛି ମୁଁ। ବର ପୂର୍ବା ଗୋଟିଏ ଝିଅ ମଙ୍ଗୁଳା ହେଇଥିଲା, ଜଣକୁ ବିବାହ କରିବାକୁ, ମୁଁ ତାକୁ ବିବାହ କରିଛି।
ଏ ନା, ତୁ ସେମିତି କରିନଥିବୁ।
ଯଦୁମଣିଙ୍କର ମାଟି, ଏଇ ଯଦୁମଣି ମାଟିର
ପଦ।
ଗୋଟିଏ ପଦ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁବାର ଶୁଣିଛନ୍ତି, ଆମକୁ ଭୁଲିବାକୁ ପଡିବ।
ଆଣ। ବେଶ।
କୃଷ୍ଣ କହିଲେ, ମୁଁ କଣ ପାପ କରିଛି?
କଣ କରିଛ?
ପୁରୋଧାନନ୍ଦନ ଆଜ୍ଞା, ଲୀଳାକୁ ଆପଣ ଲୀଳା କହିଲେ ହବନି।
ନା।
କୃଷ୍ଣ କରିବା ଲୀଳା, ଆମେ କରିବା କ୍ରୀଡ଼ା।
କ୍ରୀଡ଼ା, ହଁ।
ନା ନାଇଁ?
ହଁ।
ଦେଖିବା ଆଜ୍ଞା, ବାସ୍ତବିକ କିଛି ବିବାହ ଏକ ପାପ ଅଛି।
ଅଛି।
ସେ କିଏ?
କିଏ?
ନା ଦବ ପ୍ରଣୟ ଦମଘୋଷ ନନ୍ଦନେନ। ଶିଶୁପାଳ ତବ ଜନ୍ମନାଂ ସୀତେ। ନିଜେ ରୁକ୍ମିଣୀ ବିବାହ କରିଥାନ୍ତା ଦମଘୋଷଙ୍କ ପୁଅ ଶିଶୁପାଳ।
ଶିଶୁପାଳ। ହେଲେ କଣ ହେଲା?
ଶିଶୁପାଳ ହଉଛନ୍ତି କୃଷ୍ଣଙ୍କର ପିଉସୀ ପୁଅ ଭାଇ।
ଭାଇ ଭାଇ।
ଆଜ୍ଞା, ଯେତେବେଳେ ପିଉସୀ ପୁଅ ଭାଇ ସିଏ ମଙ୍ଗୁଳା ହେଇଛନ୍ତି ଶିଶୁପାଳ ପାଇଁ। ଆଜ୍ଞା, ଶିଶୁପାଳ ବସିଛନ୍ତି ବେଦୀରେ। ତାଙ୍କୁ ନିମନ୍ତ୍ରଣ କରି ବସା ଦେଇଛି।
ବିବାହ।
ରୁକ୍ମିଣୀ ଆସିବେ, ତାଙ୍କୁ ବରଣମାଳା ଦେବେ ଆଉ ହାତ ଗଣ୍ଠି ପଡ଼ିବ।
ପଡ଼ିବ, ବିବାହ ହବ।
ପୁରୋହିତଙ୍କ ଝିଅ ଦେବୀ ମନ୍ଦିରକୁ ନେଇଥିଲେ, ଦେବୀ ମନ୍ଦିରରୁ ବନ୍ଦାପନା କରି ଝିଅକୁ ଆଣନ୍ତି।
ଆଣନ୍ତି।
ଆମେ ଯୋଉ ଆଜ୍ଞା ଝିଅକୁ ବାଡ଼ୁଅ ପାଣି ଗାଧେଇବା ପାଇଁ ଯାଏ ଗନ୍ଧସ୍ନାନ କରିବାକୁ ମାଙ୍କ ପାଖକୁ, ସେତେବେଳେ ଆଜ୍ଞା ଝିଅ ଯାଏ।
ଝିଅ ଯାଏ ସେତେବେଳେ।
କିନ୍ତୁ ଝିଅ ଯିବା ବନ୍ଦ ହେଇଗଲା।
ନା, ଏବେ ପୁରା ଗାଁ ଗୋଟେ ଝିଅର ମୁଣ୍ଡରେ ଓଢ଼ଣୀ ପକେଇ ଆମେ ନେଇଯାଉଛୁ।
କହିଲା ରେ ଝିଅ, ଝିଅକୁ ଯଦି ନେଇଥିବ ବାଟକୁ କିଏ ଟେକିକି ନେଇକି ପଳେଇବ।
ଏ ହରଣ ଚାଳ ଭୟରେ ଇଏ କାମ ସବୁ ହେଲା।
ସେ କଥା ଆଜ୍ଞା ହେଇଛି କୋଉଠି?
କୋଉଠି?
ଦ୍ୱାପର ଯୁଗରେ।
ହେଇଛି।
ଯେତେବେଳେ ରୁକ୍ମିଣୀ କି ବନ୍ଦାପନା କରି ଦେବୀ ମନ୍ଦିରରୁ
ବାହୁଡ଼ାଇ ଆଣନ୍ତେ।
ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇ ନଥିଲେ
ଛପାଇ ନଥିଲେ।
ଅନନ୍ତେ।
ଆକାଶରେ ଛପେଇଛନ୍ତି। ଆକାଶରେ ଛପେଇକି ରଖିଛନ୍ତି।
ବେଶ।
ଆଜ୍ଞା, କୃଷ୍ଣ ଆଗରୁ ଆସିଛନ୍ତି। ଆମେ ଜାଣିଛେ ପୂର୍ବ ଜନ୍ମାର୍ଜିତ ଭାର୍ଯ୍ୟା, ପୂର୍ବ ଜନ୍ମାର୍ଜିତ ଧନଂ, ପୂର୍ବ ଜନ୍ମାର୍ଜିତ ବିଦ୍ୟା ଅଗ୍ରେ ଧାବତି
ଭାର୍ଯ୍ୟା, ଧନଂ, ବିଦ୍ୟା,
ଧାବତି।
ପୂର୍ବ ଜନ୍ମରେ ଆଜ୍ଞା ଆପଣଙ୍କର ଯିଏ ସ୍ତ୍ରୀ ଏ ଜନ୍ମ ସେଇ ସ୍ତ୍ରୀ, ଆର ଜନ୍ମରେ ସେଇ ବି ସ୍ତ୍ରୀ ହେବ।
ସେଇ।
ଭଗବାନ।
ଅନ୍ୟ କେହି ନୁହେଁ।
ନାଇଁ।
ବେଳା ଖରାପ ଆଉ।
ହେଲା ତାର କାରଣ ଦେଖେ। ନିଜେ ରୁକ୍ମିଣୀ କିଏ?
କିଏ?
ନା ପୟୋଧିତା ଜନକାତ୍ମଜା ଚ ଶ୍ରୀବତ୍ସ ବକ୍ଷସ୍ୟ ଘନା ଭବସ୍ୟ ନିଷ୍କମ୍ଫ ସମ୍ଫା ଜନିଷା ପ୍ରସନ୍ନା କାଳେ କିୟତସ୍ୟ ଗତେ ବହିଷ୍ୟା। ଆଜ୍ଞା ଦେଖିବେ, ଯିଏ କ୍ଷୀରସାଗରରୁ ଜନ୍ମ ହେଇଥିଲେ ଯୋଉ ଲକ୍ଷ୍ମୀ, ଜନକାତ୍ମଜା ହେଇଥିଲେ ଯୋଉ ଲକ୍ଷ୍ମୀ, ସିଏ ଆଜ୍ଞା ରୁକ୍ମିଣୀ ହେଇ ଜନ୍ମ ହେଇଛନ୍ତି।
ଲକ୍ଷ୍ମୀ, ଲକ୍ଷ୍ମୀ,
ଜନ୍ମ ହେଇଛନ୍ତି।
ତା ହେଇପାରେ। କିନ୍ତୁ ମଙ୍ଗୁଳା ହେଇଥିଲେ କାହା ପାଇଁ?
ଶିଶୁପାଳ।
ମଙ୍ଗୁଳା ହେଇଥିଲେ ଶିଶୁପାଳ।
ଅନ୍ୟ ପାଇଁ।
ଭଗବାନ ବାସୁଦେବ କୃଷ୍ଣ ଯଦି ଆଉ ଥରେ ତାକୁ ମଙ୍ଗୁଳେଇକି ବାହାର ହେଇଥାନ୍ତେ, କିଛି ଆଜ୍ଞା ପ୍ରତିବାଦ ନଥାନ୍ତା।
ହଁ, ହେଇଥାନ୍ତା। ଦୋଷ ଲାଗିନଥାନ୍ତା।
ପ୍ରଭୁ କଣ କଲେ? ରୁକ୍ମିଣୀକି ହରଣ କରିବାକୁ ଯାଇଥିଲେ ସେ।
ବେଶ।
ହରଣ କରିବା ହଉଛି ରାକ୍ଷସ ବିବାହ। ଆଠ ବିବାହ ଭିତରେ ଗୋଟିଏ ପୁଅ ଯଦି ଗୋଟିଏ ଝିଅକୁ ଟେକି ଆଣେ, ସେ ହଉଛି ରାକ୍ଷସ ବିବାହ।
ରାକ୍ଷସ ବିବାହ।
ହଉ। କୃଷ୍ଣ କଣ କରିଛନ୍ତି? କେମିତି ରାକ୍ଷସ ବିବାହ କରିଛନ୍ତି?
କେମିତି?
ଇଏ ଧପଟ ଲମ୍ପଟ କରି ତାହାକୁ
କପଟି ଶେଖର, ଆରେ କପଟି ଶେଖର,
ଆଉ ଝଟ କରି ତାରି ଧରିଲେ।
ଝଟକେ ଧାଇ ଧରିଲେ।
କଟକ
ଆରେ ନିଶତେ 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 ନିଶତେ
ଏଇ କରେ
ପରିହାରି ନିଶତେ ନିଶତେ, ଆରେ ଏଇ କରେ ପରିହାରି ନିଶତେ ନିଶତେ,
ହରି ହରି
ହରି ହରି
ହରି ଗଲା ହୁରି। ଯଦୁମଣିଙ୍କର ସାହିତ୍ୟ। ମୁଁ ଆପଣଙ୍କୁ କହୁଥିଲି, ସେ କବି ଜଣେ ଭକ୍ତ ଥିଲେ। ଭାରତ ବର୍ଷରେ ଯେତେ କବି ସେ ସବୁ ଭକ୍ତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁ ଥରେ ମୁଁ ସ୍ୱପ୍ନ ଦେଖିଥିଲି 40 ବର୍ଷ ପୂର୍ବେ।
କାଇଁ, ତମେ କଣ ଛାତିରେ ହାତ ପକେଇ ଶୋଇଥିଲ କି?
ତାଙ୍କ ବାଲି ସାହିକି ଆସିଥିଲି ପାଲା ଗାଇ। ଠିକ ଭଞ୍ଜଙ୍କ ଭଳିଆ ଜଣେ ଲୋକ ମତେ ପଚାରିଲେ, ବାହିନୀପତି, ଆମ ଗୀତ କାହିଁକି ତମେ ବୋଲୁଛ ପାଲାରେ? ମୋର ଜଣେ ବଡ ଭାଇ ନା କାଶୀନାଥ ପାଣିଗ୍ରାହୀ, ଓଡ଼ିଶାରେ ବ୍ୟଙ୍ଗ କବି ଭାବରେ ବିଦିତ। ସୀତାକାନ୍ତ ମହାପାତ୍ରଙ୍କ ଠାରୁ ସେ ପ୍ରଶଂସା ପାଇଛନ୍ତି, ସାହିତ୍ୟ ଏକାଡେମୀରୁ ସମ୍ବର୍ଦ୍ଧିତ ହେଇଛନ୍ତି। ମୋ ସାନ ପୁଅ MA, BEd, MPhil, PhD କରିଛି। ଚାରି ପୁଅ, ଚାରି ବଡ ପୁଅ ଚାରିଟାରେ MA କରିଛି। ଆମ ସାନ ପୁଅ 2 ବର୍ଷ ତଳେ କିଛି ଗୀତ ଲେଖୁଥିଲା। ମୁଁ କହିଲି, ଚିରିକି ଆଗ ପକା ବସ, ପାଲାକାର ହବୁ କହ, କବି ହବୁ। ଆଜ୍ଞା, ଯୋଉ କବିମାନେ ଆମ ପାଇଁ ଲେଖିଥିଲେ, ପାଲାକାରଙ୍କ ପାଇଁ ଲେଖିଥିଲେ
ନାଇଁ।
ସେ ରାଜ ବିଭବକୁ ସମୃଦ୍ଧ କରିବା ପାଇଁ ଲେଖିଥିଲେ।
ତେଣୁ ଯଦୁମଣିଙ୍କର ବାପା ମୁକୁନ୍ଦ ମହାପାତ୍ର ଜଣେ ଭକ୍ତ ଥିଲେ। ଆଜ୍ଞା, ତାଙ୍କ ଲେଖା ଭୁଲ ହବନି।
ନା।
ଭକତ ଲମ୍ପଟ କରାଇ ତାହାଙ୍କୁ ପରମ
କପଟି ଶେଖର।
ଆଜ୍ଞା, ପରମ କପଟି ଶେଖର କୃଷ୍ଣ ଲମ୍ପଟତା କରିଛନ୍ତି। ଲମ୍ପଟତା କଣ କଲେ?
କଣ କଲେ?
ଝଟ କରି ଯାଇ ଧଇଲେ ରତନ କଟକ ଶୋଭିନୀ। ଆଜ୍ଞା, ରତନ କଟକ ଶୋଭିନୀ ରୁକ୍ମିଣୀର ହାତକୁ ଧରିଲେ, ନେଇ କଲେ ଅଙ୍କ ବିହାରୀ। ଆଜ୍ଞା, ସେଇଠି ରଥ ଉପରେ କୋଳରେ ବସେଇ ଚାହିଁଲେ ସମସ୍ତେ, କହିଲେ, ଆରେ, କୃଷ୍ଣଙ୍କର ସେ ପୂର୍ବଜନ୍ମର ସ୍ତ୍ରୀ ହେଇପାରେ, କିନ୍ତୁ ୟା ଦ୍ୱାରା ଶାଳୀନତା କିଛି ରହିଲା ସଂସ୍କାର କିଛି ରହିଲା?
ନା। ପରମ୍ପରା ବୁଡ଼ିଗଲା।
ସବୁ ଲୋକଙ୍କ ଆଗରେ ଗୋଟାଏ ଝିଅକୁ ନେଇକି ଆପଣ ଯଦି କୋଳରେ ବସେଇଦେବେ, ଲୋକ କଣ କହିବେ?
କଣ କହିବେ ତୋତେ?
ଲମ୍ପଟ।
ଚୋର ଚୋର।
କୃଷ୍ଣ କହିଲେ, ଭାଇ, ମୁଁ ବି ନିନ୍ଦିତ ହେଇଛି। ତମେ ବୟସ୍କା ଝିଅକୁ ବାହା ହେଇଛ, ମୁଁ ମଙ୍ଗୁଳା ହେଇଥିବା ଝିଅକୁ ବାହା ହେଇଛି।
ଥରେ ଆମେ ଦି ଭାଇ ଗୋଟିଏ କାଠର।
ଆମେ ଦି ଜଣ ନିନ୍ଦିତ। କଣ କରିବା?
ଆମେ ପ୍ରାୟଶ୍ଚିତ କରିବା।
କଣ ପ୍ରାୟଶ୍ଚିତ?
କେମିତି ପ୍ରାୟଶ୍ଚିତ ହବ?
ପ୍ରାୟଶ୍ଚିତ କରିବା କଣ ନା ଯଜ୍ଞ କରିବା।
କୋଉଠି?
କରିବା।
ହୋମ କରିବା।
କୋଉଠି?
ହୋମ କଲେ ପ୍ରାୟଶ୍ଚିତ ହବ?
ସମୁଦ୍ର ଯାଗ କରିବା ଇଚ୍ଛାରେ ଦେଶେ ଦେଶେ
ଦେଶେ ଚାର ପେଶିଲେ।
ଆଜ୍ଞା, ଯଜ୍ଞ ହବ କୋଉଠି? ଦ୍ୱାରକା ନୁହେଁ।
ଆଉ?
ରୈବତକ ପର୍ବତ।
ଓ, ରୈବତକ ପାହାଡ଼ରେ।
ଦ୍ୱାରକା ବାହାରେ ଯୋଉ ରୈବତକ ପର୍ବତ, ସେଇଠି ଆଜ୍ଞା ଯଜ୍ଞ ହବ।
କଣ ସେ ଯଜ୍ଞରେ?
ଆଜ୍ଞା, ଯଜ୍ଞ ପାଇଁ ଦିନ ଧାର୍ଯ୍ୟ କରାଗଲା।
ସ୍ଥିର ହେଇଗଲା।
ଆଉ ଯଜ୍ଞ ପାଇଁ ସବୁ ନିମନ୍ତ୍ରଣ ଦିଆଗଲା।
ଦିଆଗଲା ଆଉ।
ଚାରି ଜଣଙ୍କୁ ନିମନ୍ତ୍ରଣ ଦେଲେ।
ଚାରି ଜଣ କିଏ?
ଚାରି ଜଣ ନିମନ୍ତ୍ରଣ ନେଇକି ଗଲେ।
ଚାରି ଜଣ କିଏ?
ଚାରି ଦିଗକୁ।
କିଏ କିଏ?
କିଏ କିଏ ଗଲେ?
କିଏ କିଏ?
ଭଞ୍ଜ, ଭଞ୍ଜ, କବି ସମ୍ରାଟ ଭଞ୍ଜ।
ଆମ।
ସେ କଣ ଲେଖିଲେ?
କଣ ଲେଖିଲେ?
ଇଏ ସାତ୍ୱକୀ ଶାମ କାମ ଗଦ ଚାରି ବୀରଙ୍କୁ ଆଜ୍ଞା, ବଳରାମ ଡାକିଲେ ଚାରି ଜଣଙ୍କୁ। କହିଲେ, ସାତ୍ୱକୀ, ଶାମ, କାମ,
ଆଜ୍ଞା। ଶାମ।
ଗଦ।
ଗଦ।
ହଁ।
ଗଦ।
ଆଜ୍ଞା, ମୁଁ ଶାମ, ମୁଁ ଶାମ।
ମୁଁ ସାତକି, ମୁଁ ସାତକି।
ସାତକି, ଇଏ ହଉଛି ଗଧ।
ଇଏ ହଉଛି କାମ, କାମ।
ଏଇଟା ଗଧ। ସେ କାମ।
ହଁ।
ତମ ଘରେ ଯୋଉ ଚା କରେ ତୋ ବୋଉ କରେ ନା ବାପା କରେ କିରେ?
ମୋ ବୋଉ କରେ।
ବୋଉ କରେ।
ହଁ।
ଯୋଉ ଚା ଖାଇଲ, ଗାଈକୁ ଦେଲ? ଆଁ?
ଆରେ, ମୋ ପୁଅ ସେ।
ତାକୁ ଖାଇ ପେଟ ଗରମ।
ମୋ ପୁଅ ସେ, ତାର କିଛି କହୁନି ନାଇଁ।
କହିଲେ, ସାତ୍ୱକୀ, ତୁ ଦକ୍ଷିଣକୁ ଯିବୁ।
ଆଜ୍ଞା।
ଶାମ, ତୁ ଉତ୍ତରକୁ, ତୁ ପଶ୍ଚିମକୁ ଯିବୁ। କାମ, ତୁ ଉତ୍ତରକୁ ଯିବୁ।
ଆଜ୍ଞା। ହଁ।
ଗଦ, ତୁ ପୂର୍ବକୁ ଯିବୁ।
ଆଜ୍ଞା।
ଠିକ ଅଛି।
ନିମନ୍ତ୍ରଣ ଦିଆଗଲା।
ଆଚ୍ଛା।
ପରେ ପରେ ଗୀତ ଗୋଟେ।
ହଁ, ବୋଲିକି।
ଜୟ ଜୟ ନୀଳାଚଳ।